ସବୁ ମଧ୍ୟବର୍ତ୍ତୀକାଳୀନ ଅଦାଲତ ନିର୍ଦ୍ଦେଶନାମା ଜାନୁଆରୀ 15 ଯାଏ ବଳବତ୍ତର ରହିବ। ସେଭଳି ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ଜାନୁଆରୀ 15 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଉଭୟ ସିଭିଲ୍ ଏବଂ କ୍ରିମିନାଲ ମାମଲାରେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ସାରା ରାଜ୍ୟରେ ଥିବା ବିଭିନ୍ନ ପ୍ରକାର ଅଦାଲତ, ଟ୍ରିବ୍ୟୁନାଲ ଏବଂ କ୍ୱାସି ଜୁଡିସିଆଲ ଫୋରମର ମଧ୍ୟବର୍ତ୍ତୀ ନିର୍ଦ୍ଦେଶନାମା ପ୍ରଥମେ ଜୁଲାଇ 15 ଏବଂ ପରେ ଅଗଷ୍ଟ 31, ଅକ୍ଟୋବର 15 ଏବଂ ତାପରେ ନଭେମ୍ବର 25 ଯାଏ ବଳବତ୍ତର ରହିବ ବୋଲି ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆଜି ଜାନୁଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଅଦାଲତ। କୌଣସି ପ୍ରକାର ରହିତାଦେଶ ଏବଂ ମଧ୍ୟବର୍ତ୍ତୀ ନିର୍ଦ୍ଦେଶ ଅବଧି ଲକଡାଉନ ପିରିୟଡ଼ ମଧ୍ୟରେ ଶେଷ ହେଉଥିଲେ ମଧ୍ୟ ଅଦାଲତଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ଯାଏ ଏହା ଜାନୁଆରୀ 15 ପର୍ଯ୍ୟନ୍ତ ପରିବର୍ଦ୍ଧିତ ହେବ ବୋଲି ହାଇକୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କର କୌଣସି ବିଭାଗ, ମ୍ୟୁନିସିପାଲ କର୍ପୋରେସନ ଏବଂ ପଞ୍ଚାୟତ କୌଣସି ପ୍ରକାର ଜବରଦଖଲ ଉଚ୍ଛେଦ କିମ୍ବା ଭଙ୍ଗା କାର୍ଯ୍ୟ ଜାନୁଆରୀ 15 ଯାଏ କରିପାରିବେ ନାହିଁ।
5/5/2000 ଅର୍ଡ଼ରଟା 11/6/2020ରେ ଏକ୍ସଟେନ୍ସନ୍ ହେଇଥିଲା। ତାପରେ ସେଇଟା ପୁଣି 15/7/2020ରେ ଏକ୍ସଟେନ୍ସନ୍ ହେଇଥିଲା। ପରବର୍ତ୍ତୀ ସମୟରେ ସେଇଟା 31/8/2020ରେ ଏକ୍ସଟେନ୍ସନ୍ କରାହେଇଥିଲା। ତାପରେ 15/10/2020 ଥିଲା, ଯଦି କେସ୍ ଲିଷ୍ଟ ନ ହେଇଥିଲା 16/10/2020ରେ ସେଇଟା ଏକ୍ସଟେନ୍ସନ୍ କରାହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ସେ ଥିଲା 25/11/2020 ପର୍ଯ୍ୟନ୍ତ ଥିଲା। ଆଜି Honourable Odisha High Court Honourable Chief Justice ଆଉ ଜଷ୍ଟିସ୍ BN ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସେଟା 15 ଜାନୁଆରୀ 2021 ପର୍ଯ୍ୟନ୍ତ ଏକ୍ସଟେନ୍ସନ୍ କରିଦେଇଛନ୍ତି। ଏହି ଅର୍ଡ଼ର ଗୁଡ଼ିକ ସବୁ ବଳବତ୍ତର ରହିବ 15 ଜାନୁଆରୀ 2021 ପର୍ଯ୍ୟନ୍ତ।